ବିଏସଏଫ୍ ଯବାନଙ୍କ ମାଓ ନିପାତ ଅଭିଯାନ। ପଣସପଦର ଜଙ୍ଗଲରୁ ମିଳିଲା ଦେଶୀ ବନ୍ଧୁକ ମରାମତି ଓ ତିଆରି ସରଞ୍ଜାମ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ ରାଜ୍ୟ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଆଉ ଏହି ଅବସରରେ କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ସୀମାନ୍ତ ଅଞ୍ଚଳରେ କିଛି ମାଓବାଦୀ ଆତ୍ମଗୋପନ କରିଥିବା ପୋଲିସ ଗୁଇନ୍ଦା ବିଭାଗ ସନ୍ଦେହ କରୁଥିବା ବେଳେ ବିଏସଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ଜୋରଦାର ଚାଲିଛି। ଏହି ପରିସ୍ଥିତିରେ ମାଓ ନେତା ସୁକ୍ରୁ ଓ ତାଙ୍କର ସହଯୋଗୀଙ୍କୁ ଧରିବା ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏହି କୁମ୍ବିଂ ଅପରେସନ ସମୟରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳ କାଟିଙ୍ଗିଆ ପଞ୍ଚାୟତର ପଣସପଦର ଗାଁ ନିକଟ ଜଙ୍ଗଲରେ ଗତକାଲି ବିଏସଏଫ୍ ଇନ୍ସପେକ୍ଟର ମନୀଷ କୁମାର ସୁମନଙ୍କ ନେତୃତ୍ୱରେ ବିଏସଏଫ୍ ଯବାନ କୁମ୍ବିଂ ଅପରେସନ କରିବା ସମୟରେ ଉକ୍ତ ଜଙ୍ଗଲରେ ଦେଶୀ ବନ୍ଧୁକ ମରାମତି ଓ ତିଆରି ସରଞ୍ଜାମ ସହିତ ଦୁଇ ଦେଶୀ ବନ୍ଧୁକ ଜବତ କରିଥିବା ବ୍ରାହ୍ମଣୀ ଗାଁ ଥାନା ଏସ୍ଆଇ ଭୋଳାନାଥ ପଣ୍ଡା ସୂଚନା ଦେଇଛନ୍ତି। ହେଲେ ଉକ୍ତ ସ୍ଥାନରେ କୌଣସି ବ୍ୟକ୍ତି ଅବା ମାଓବାଦୀଙ୍କ ଉପସ୍ଥିତି ନଥିବା ବେଳେ ବନ୍ଧୁକ ତିଆରି ସାମଗ୍ରୀ ବିଏସଏଫ୍ ଯବାନଙ୍କ ହସ୍ତଗତ ହୋଇଥିବା କହିଛନ୍ତି। ତେବେ ଏହି ସର୍ଚ୍ଚ ଅପରେସନ ସମୟରେ ଉକ୍ତ ଜଙ୍ଗଲରୁ କଟର, ବ୍ରୋୟର, ଲୁହା ପାଇପ୍, ତାର, କଇଁଚି, କରତ, ଅର୍ଦ୍ଧନିର୍ମିତ ବନ୍ଧୁକ, କଟୁରୀ, ରେଞ୍ଜ ଆଦି ଅନେକ ସାମଗ୍ରୀ ଏଠାରୁ ଜବତ ହୋଇଛି। ତେବେ କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା କରିବାକୁ ସୁରକ୍ଷାକର୍ମୀଙ୍କ ପ୍ରୟାସ ଏକ ସଫଳତାରେ ପହଞ୍ଚିଛି। ତେବେ ଶନିବାର ଗୋଟିଏ ଦିନରେ କୋଟଗଡ଼ ବ୍ଲକର ପାରିଗଡ଼ରେ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ କାଟିଙ୍ଗିଆ ପଣସପଦରରେ ମାଓବାଦୀଙ୍କ ବନ୍ଧୁକ କାରଖାନାକୁ ଖୋଜି ବାହାର କରିବା ସହ ସେଠାରୁ ବିପୁଳ ସାମଗ୍ରୀ ଜବତ କରିଛନ୍ତି ବିଏସଏଫ୍ ଯବାନ। ଅପରପଟେ ମାଓ ନେତା ସୁକ୍ରୁକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ସୀମାରେ ସୁକ୍ରୁ ଥିବା ସୂଚନା ପାଇବା ପରେ ତାକୁ ଧରିବା ପାଇଁ ଯବାନ ଓ ତିନି ଜିଲ୍ଲାର ପୋଲିସ ପକ୍ଷରୁ ମିଳିତ ଭାବରେ ଅପରେସନ ଜାରି ରହିଛି। ଜିଲ୍ଲାରୁ ମାଓବାଦୀଙ୍କୁ ମୂଳପୋଛ କରିବା ରାସ୍ତାରେ ସୁରକ୍ଷାକର୍ମୀଙ୍କ ପାଇଁ ବର୍ତ୍ତମାନ ଏକମାତ୍ର କଣ୍ଟା ହୋଇ ରହିଛି ସୁକ୍ରୁ। ତାକୁ ଠାବ କରିବା ସୁରକ୍ଷା ବାହିନୀ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ସୁଦ୍ଧା ରାଜ୍ୟର ପ୍ରମୁଖ ମାଓ ପ୍ରଭାବିତ ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବାକି ରହିଛି କନ୍ଧମାଳ ଜିଲ୍ଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ମାଓବାଦୀଙ୍କ ବିଲୋପ ପାଇଁ ସୁରକ୍ଷାକର୍ମୀ କୁମ୍ବିଂ ଅପରେସନ ଜାରି ରଖିଛନ୍ତି। ତେବେ ମାଓବାଦୀ ଥିବା ବନ୍ଧୁକ ତିଆରି କରୁଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ କୁମ୍ବିଂ ଅପରେସନ ଜାରି ରହିଥିଲେ ମଧ୍ୟ କାହାରିକୁ ଧରିବାରେ ସକ୍ଷମ ହୋଇନଥିବା ସୂଚନା ରହିଛି। ଅନୁମାନ କରାଯାଉଛି ଯେ କୁମ୍ବିଂ ଅପରେସନ କରୁଥିବା ବିଏସଏଫ୍ ଫୋର୍ସକୁ ଚ୍ୟାଲେଞ୍ଜ କରି ମାଓବାଦୀମାନେ ନିଜକୁ ପ୍ରସ୍ତୁତ କରୁଥିବା ସନ୍ଦେହ କରାଯାଉଛି। ତେବେ ବିଏସଏଫ୍ ଇନ୍ସପେକ୍ଟର ମନୀଷ କୁମାର ସୁମନଙ୍କ ନେତୃତ୍ୱରେ କୁମ୍ବିଂ ଅପରେସନ ଜାରି ରଖିଛନ୍ତି।
ଆପଣ ଜାଣିଛନ୍ତି, କନ୍ଧମାଳରେ କାଲି ଗୋଟେ ସେମାନଙ୍କର ଯେଉଁ ଗୋଟେ ଡମ୍ପ ଥିଲା ବିଭିନ୍ନ ଫାୟାର ଆର୍ମସର, ସେଇଟା ଠାବ ହେଇଛି। ଆମର ଅପରେସନଟା ଚାଲିଛି। ଆମର ପୁରା ଆଶା और ବିଶ୍ୱାସ, 31 ମାର୍ଚ୍ଚ ଭିତରେ ଯେଉଁ ଆମକୁ ଟାର୍ଗେଟ ଦିଆଯାଇଛି, ତା ଭିତରେ ଆମେ ନକ୍ସଲ ସମସ୍ୟାକୁ ଓଡ଼ିଶାରୁ ନିପାତ କରିବୁ। ଧନ୍ୟବାଦ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।